ବଢ଼ି, କଞ୍ଚା ଲଙ୍କା, ଛତୁ ଆଳୁ ଭଜା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ ପାଣି, ଆଳୁ ଚକଟା, ପଖାଳ। ପଖାଳ, ଛତୁ ଆଳୁ ଭଜା, ଆଳୁ ଚକଟା, ଟମାଟୋ ବଢ଼ି। ଆମ୍ବୁଲ ପାଣି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଗୁରୁବାର। ଗୁରୁବାରରେ ମୁଁ ଭାବୁଛି ମାନେ ଯେଉଁ ପଖାଳ, ସଜ ପଖାଳ, ଯେଉଁ ଗରମ ପଖାଳ କରିଦେବି। ଭାତଟାକୁ ସକାଳୁ ରୋଷେଇ କରିକି ରଖିଦେଇଛି, ଥଣ୍ଡା ଛାଡ଼ି ଦେଇଛି ଥଣ୍ଡା କରିବାକୁ। ତା ଦେହରେ ଏଇଟା ଆଳୁ ଦେଇଥିଲି ଭାତରେ, ଆଳୁ ଚକଟା ଟିକେ କରିବା ଆଉ ବଢ଼ି ଛେଚା, ଟମାଟୋ ଚକଟା, ଏମିତି ସବୁ କରିବା। ଆଉ ଆମ୍ବୁଲ ପାଣି, ଛତୁ ଆଳୁ ଭଜା, ଜହ୍ନି ଅଛି, ଆଳୁ ଛତୁ ଭଜା, ମାନେ ପାଳ ଛତୁ ନେଇ ଆସିଛି। ମାନେ ମୁଁ ଆଣିନାହିଁ, ସେ ନନା ଯାଇଥିଲେ ବଜାର, ମୁଁ ତାଙ୍କୁ ପଇସା ଦେଇଥିଲି, ନେଇକି ଆସିଛନ୍ତି। ଆଉ ଟିକେ ପଖାଳ ଖାଇବା, ଆଉ ଗରମ ପଖାଳ କରିକି ଖାଇନେବା। ଚାଲନ୍ତୁ ଛତୁଟାକୁ ବନେଇ ମାନେ ତାକୁ ସଫା କରିନେବା। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିନେବେ, ପ୍ଲିଜ୍ ସପୋର୍ଟ କରିବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଛତୁ 100 ଟଙ୍କାର ଛତୁ, କିଲୋ କେତେ ଅଛି ମୁଁ ଜାଣିନାହିଁ। 100 ଟଙ୍କାର ଛତୁ ଆଣି ଦେଇଛନ୍ତି। ଏତିକି ମାନେ କଢ଼ ଛତୁ ନୁହେଁ, ଫୁଟା ଛତୁ। ଫୁଟା ଛତୁଟା ଭଲ ଲାଗେ ଭାଜିକି ଖାଇବା ପାଇଁ, କଢ଼ ଛତୁଟା ତରକାରୀ ପାଇଁ ଭଲ। ଭଲ ଭାବରେ ତାକୁ ସଫା କରିନେଲି। ଏବେ ହଳଦୀ ପାଣିରେ ତାକୁ ଧୋଉଛି। ଜହ୍ନି ଆଳୁ କାଟିକି ରଖିଛି ସରୁ ସରୁ କରି, ଆଳୁ ଆଉ ପତଳା ପତଳା ଜହ୍ନି, ଦୁଇଟା ଟମାଟୋ ପଡ଼ିଛି। ସିଝେଇବି ନହେଲେ ଭାଜିଦେବି, କାରଣ ଗୁରୁବାର ପୋଡ଼ା ହେବନି, ତାକୁ ଚଟଣି କରାହେବ। ଟମାଟୋ ଚକଟା ତାକୁ ମୁଁ ଭଲ ଭାବରେ ପାଣି ବାହାର କରିନେଉଛି, ତାପରେ ଭାଜିବି। ଆଉ କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇକି ପ୍ରଥମେ ବଢ଼ି ଆଉ ଟମାଟୋ ଭାଜି ନେବି, ତାପରେ ଛତୁଟା ଭାଜିବି। ହେଇଗଲା ବଢ଼ି। ଟମାଟୋ, ଟମାଟୋଟା ହେଇଗଲା, ବାହାର କରିନେବା। ତ ଭାଜିବା ଆଗରୁ ଶୁଖିଲା ଲଙ୍କା, ପିଆଜ, ଆଗେ ମୁଁ ଆଳୁ ଆଉ ଜହ୍ନିଟା ଭାଜି ବାହାର କରିନେବି ପିଆଜ ସହିତ, ତାପରେ ଛତୁ ପକାଇବି, ତାପରେ ପୁଣି ୟାକୁ ପୁଣି ମିକ୍ସ କରିଦେବି। ନହେଲେ ଛତୁଟାରେ ପାଣି ବାହାରିବ ନା, ଜହ୍ନି ଆଳୁଟା ପୁରା ପତଳା ପତଳା ହେଇ ପିଆଜରୁ ବି ପାଣି ବାହାରିବ ଆଉ ପୁରା ଭର୍ତ୍ତା ହେଇଯିବ।
ଛତୁରେ ଟିକେ ପିଆଜ ବେଶୀ ଦେଇକି ଭାଜିଲେ ଭଲ ଲାଗେ, ସେଥିପାଇଁ 2ଟା ପିଆଜ ଦେଇଛି। ଆଉ ପିଆଜ ଏମିତି ଥିବ ଦେଇଦେବା, ବେଶୀ ଭାଜିବାନି ପିଆଜକୁ। ଲୁଣ ହଳଦୀ ମୁଁ କିଛି ଦେବିନି, ଏମିତି ଖାଲି ଭାଜିକି ବାହାର କରିଦେବି, ଟିକେ ସିଝେଇବି। ଭଜା ହେଇଗଲା, ମାନେ ଏତିକି 50% ଭାଜିଲି, ବାହାର କରିନେବା। କଡ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଛତୁ ଦେଇଦେବା। ଛତୁରେ ଆମେ ହଳଦୀ ଲୁଣ ସବୁ ଦେବା। ଲୁଣ ଆମେ ଛତୁ ଆଉ ଆଳୁ ଜହ୍ନି ପାଇଁ ଏଥିରେ ଦେଇଦେବା, ନହେଲେ ସେଟା ମିକ୍ସ ହେବ ୟା ଭିତରେ। ଛତୁରୁ ବହୁତ ପାଣି ବାହାରିବ, ତାକୁ କଭର୍ କରିଦେଉଛି, ପାଣି ବାହାରିବ। ଲୁଣ ହଳଦୀ ଦେଇଦେଇଛି, କଭର୍ କରିଦେଲି। କେତେ ପାଣି ବାହାରିଲାଣି, କଭର୍ କରିଥିଲି, ବାହାର କରିଦେଲି। ପାଣି ଶୁଖିଗଲାଣି, କିନ୍ତୁ ଆଉ ଟିକେ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ଆଳୁ ଜହ୍ନି ଭଜାଟାକୁ ଦେବା ୟା ଭିତରେ। ଏବେ ଆଳୁ ଜହ୍ନି ଭଜା ଦେଇଦେବା। ଭଲ ଭାବେ ଗୋଳେଇ ନେବା, ମିକ୍ସ ମିକ୍ସ। ଆଉ କଭର୍ କରିବାନି, ନହେଲେ ଆଳୁ ପୁରା ଭର୍ତ୍ତା ହେଇଯିବ। ହାଇ ଫ୍ଲେମ୍ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ ରଖିବା। ଲଙ୍କା ପାଉଡ଼ର ଦେଇଦେବା। ଭଜା ହେଇ ଆସିଲାଣି, ସ୍ଲୋ ଫ୍ଲେମ୍ କରିଦେଇଛି। ଟିକେ ରାଗ ରାଗ କରିବା, ପୁରା ତୀଖା ତୀଖା ଭଜା, ପଖାଳ ଖାଇବା ପାଇଁ ଭଲ ଲାଗିବ। ହେଇଗଲା ଛତୁ ଆଳୁ ଭଜା ପଖାଳ ପାଇଁ। ଏବେ ପଖାଳର ଆଉ କ'ଣ କ'ଣ ଦରକାର ସବୁ ତାକୁ ପାଗ ବନେଇ ନେବା। ପଖାଳ, ଛତୁ ଆଳୁ ଭଜା, ଟମାଟୋ, କଞ୍ଚା ଲଙ୍କା, ପିଆଜ ଚକଟା, ବଢ଼ି, କଞ୍ଚା ଲଙ୍କା, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପାଗ, ଆଳୁ, ରସୁଣ, କଞ୍ଚା ଲଙ୍କା ଚକଟା ହେବ। ହେଇଗଲା ଆଜି ଆମର ପଖାଳ ସ୍ପେଶାଲ ଆଇଟମ୍ ସବୁ। ଟିକେ ଚକଟି ଦିଏ। ଓ ଏଇଥିପାଇଁ ମୁଁ ଟମାଟୋ ଚକଟି, କଞ୍ଚା ଲଙ୍କା ଟମାଟୋ ପାଗ।
ଆଳୁ। ପଖାଳ, ଛତୁ ଆଳୁ ଭଜା, ଆଳୁ ଚକଟା, ଟମାଟୋ ବଢ଼ି। ଟିକେ ଆମ୍ବୁଲ ପାଣି। ଝାଳ ଉଠି ପଡ଼ିଲାଣି।